ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ଏକ ନୂଆ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଗୋଟେ ବନ୍ଧାକୋବି ନେଇଛି, ଦେଖନ୍ତୁ ଏଇ ସାଇଜ୍ର, ତାକୁ ଧୋଇ ନେଇଛି ମଧ୍ୟ। ଏବେ ତାକୁ ପତ୍ର ଯାକ ମୁଁ କାଟିକି ବାହାର କରିନେବି, ଖଣ୍ଡ ଖଣ୍ଡ ଯେମିତି ପତ୍ରଟା ରହିବ। ଏଇ ବନ୍ଧାକୋବିର ପତ୍ରଟା ଟିକେ ବଡ଼ ହେଲେ ଭଲ ହେଇଥାନ୍ତା। ଯେହେତୁ ମୋ ପାଖରେ ଏଇ ଛୋଟ ବନ୍ଧାକୋବି, ମୁଁ ଏଇ ପତ୍ର ଯାକ ପାଖାପାଖି 12ରୁ 13ଟା ପତ୍ର ମୁଁ ବାହାର କରିନେବି। ପାଖାପାଖି ମୁଁ 13ଟା ପତ୍ର ମୁଁ ବାହାର କରିନେଲି। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ପାଣି ମଧ୍ୟ ବସାଇ ନେଲି। 1.5 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଏବେ ପାଣିଟା ବି ଫୁଟିବା ଆରମ୍ଭ କଲାଣି, ତ ଏ ପତ୍ର ଯାକ ପକାଇ ନେଲି। ଜଷ୍ଟ ଟିକେ ପତ୍ରଟା ଆମର ନରମ ହେବା ଦରକାର। ଏବେ ତାକୁ ଟିକେ ଘୋଡ଼େଇ ନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ବି ହେଇଗଲାଣି, ଦେଖନ୍ତୁ। ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେଲି। ପତ୍ରଟାକୁ ପାଣିରୁ ଏବେ ଛାଣି ଆଣିବା। ମୁଁ କିଛି ପରିବା ମଧ୍ୟ କାଟି ନେଇଛି: ଗାଜର, ଜହ୍ନି, ବିଲାତି, ବାଇଗଣ, ଆଳୁ, ପୋଟଳ, କଞ୍ଚାଲଙ୍କା ଏବଂ ଗୋଟେ ବିଟ୍। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଲି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ଏବେ ପଞ୍ଚ ଫୁଟଣ ଏବଂ ସାମାନ୍ୟ ଟିକେ ହେଙ୍ଗୁ ମଧ୍ୟ ପକାଇ ନେଲି। ଏବେ ବିଟ୍ ଯାକ ପକାଇ ନେବି। ହାଲକା ଟିକେ ଭାଜି ହେଇଯିବ। ହାଫ୍ ଟେବୁଲ୍ ସ୍ପୁନ୍ ଅଦା ଛେଚା, ତାକୁ ମଧ୍ୟ ପକାଇ ନେଲି। ଏବେ ପରିବା ଯାକ ସବୁ ପକାଇ ନେବି: ଆଳୁ, ପୋଟଳ, କଞ୍ଚା ଲଙ୍କା, ଗାଜର, ଜହ୍ନି ଏବଂ ବାଇଗଣ। ଏବେ ଭଲ ଭାବରେ ତାକୁ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ହାଇରେ ରଖିଛି। ଏବେ ତାକୁ ଘୋଡ଼େଇ ନେବି ଗୋଟେ ମିନିଟ୍ ପାଇଁ। ଏବେ ଟିକେ ଖୋଲିକିରି ଦେଖିବା। ଦେଖନ୍ତୁ, ଆଉ ଟିକେ ମଧ୍ୟ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ 1 ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ସବୁଯାକ ମଧ୍ୟ ମିଶାଇ ନେବା ଭଲ ଭାବରେ। ଆଉ ଟିକେ ସମୟ ପାଇଁ ତ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଘୋଡ଼ଣୀଟାକୁ ମଧ୍ୟ ମୁଁ ଖୋଲି ନେଲି। ମୁଁ ହାଫ୍ କପ୍ ବୁଟ ଡାଲିକୁ ଗରମ ପାଣିରେ ଭିଜେଇ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ତ ପରିବାଟା ଆମର ବେଶୀ ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମିଶାଇ ନେଲି। ଆଉ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ତ ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ପକାଇ ପାରିବେ କିମ୍ବା ମଟନ୍ ହେଉ କି ଚିକେନ୍ ହେଉ ମଧ୍ୟ ନେଇପାରିବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଖୋଲିକିରି ଦେଖାଉଛି। ଏ ପରିବା ପୁରାଟା ବି ଆମର ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ଏଇ ସମୟରେ ମୁଁ ଗ୍ୟାସଟାକୁ ଏବେ ବନ୍ଦ କରିନେଲି। ଏବେ ଗରମ ମସଲା, ଜିରା ପାଉଡ଼ର ଏବଂ ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏବେ ସବୁଯାକ ମିଶାଇ ନେବି ଭଲ ଭାବରେ। ରେଡ଼ି ହେଇଗଲାଣି। ତ ଏବେ ତିଆରି ଆରମ୍ଭ କରିବା। ମୁଁ ଗୋଟେ କେକ୍ ପ୍ୟାନ୍ ନେଇଛି, ଦେଖନ୍ତୁ। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଲଗେଇ ନେଲି ଭଲ ଭାବରେ। ଏବେ ଏଇ ଯେଉଁ ବନ୍ଧାକୋବି ପତ୍ରକୁ ମୁଁ ସିଝେଇକି ରଖିଥିଲି, ତାକୁ ଗୋଟେ ଗୋଟେ ବସେଇ ନେବା ଏଇଭଳି ଭାବରେ। ଯେ ମୋଟା ସାଇଜଟା ତଳକୁ ରଖିବି, ସିଝିଯିବ ଭଲ ଭାବରେ। ଯେହେତୁ ଏ ବାମ୍ଫ ଦିଆ ବନ୍ଧାକୋବି, ବନ୍ଧାକୋବିର ଆମେ ବହୁତ ରେସିପି ବା ତରକାରୀ ଆମେ ଖାଇଛୁ। ବନ୍ଧାକୋବି ଛେଞ୍ଚଡ଼ା ହେଉ କି ବନ୍ଧାକୋବି ପକୋଡ଼ା, ବନ୍ଧାକୋବିର ବିଭିନ୍ନ ଆଇଟମ୍ ଆମେ ତିଆରି କରି ଖାଇଛୁ। ତ ଏଇଭଳି ଭାବରେ ଥରେ ତିଆରି କରିବେ, ଦେଖିବେ, ଟେଷ୍ଟ ତ ଭଲ ଲାଗିବ, ମାନେ ସମସ୍ତଙ୍କର ବି ପସନ୍ଦ ବି ଆସିବ। ଯେହେତୁ ଏ କମ୍ ତେଲ ମସଲାରେ ତିଆରି ହେଉଛି, ବହୁତ ସୁନ୍ଦର ଲାଗେ ଏ ରେସିପିଟା। ଏବେ ଏଇ ପୁର ଯାକ ମଝିରେ ମୁଁ ଢାଳି ନେଲେ। ଏ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ଦାବି ନେବା ଏଇଭଳି ଭାବରେ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଲଗେଇ ନେଲି। ଏବେ ବାକି ଯେଉଁ ଦୁଇଟା ପତ୍ର ଅଛି ବନ୍ଧାକୋବିର, ତାର ମଝି ନାଡ଼ଟାକୁ ଛିଣ୍ଡେଇ ନେବା। ଯେହେତୁ ସିଝିନି, ମଝିରେ ମୁଁ ଏଇଭଳି ଭାବରେ ରଖିନେଲି। ତ ଦୁଇ ସାଇଡ଼ରୁ, ସରି, ଏଇ ଚାରିକଡ଼ ସାଇଡ଼ରୁ ପତ୍ରକୁ ଭଲ ଭାବରେ ମୋଡ଼ି ନେଲି। ତ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇରେ ହାଫ୍ କପ୍ ପାଣି ମୁଁ ନେଇ ନେଲି। ଏବେ ଗୋଟେ ଷ୍ଟାଣ୍ଡ ମଧ୍ୟ ବସେଇ ନେଲି। ଏବେ ସେ ପ୍ୟାନ୍ଟାକୁ ବସେଇ ନେବି। ତାକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ହାଇରେ ରଖିଛି। ଏ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣିଟା ବି ଆମର ଶୁଖି ହେଇଗଲାଣି। ଆର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଏବେ ତାକୁ ବାହାର କରି ଆଣିବି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା, ତାପରେ ବାହାର କରିବି। ଏବେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ବାହାର କରିନେବି। ପ୍ଲେଟ୍ଟାକୁ ଉପରେ ଏଇଭଳି ଭାବରେ ରଖିନେଲି ଏବଂ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମର ରେଡ଼ି ହେଇଗଲାଣି। ଆକୁ ଗରମ ଭାତ କିମ୍ବା ରୁଟି ସହିତ ବହୁତ ସୁନ୍ଦର ଲାଗେ ଖାଇବାକୁ। ଏବେ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟୁଛି। ଦେଖନ୍ତୁ, ଚାମଚରେ ଉଠେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାମ୍ଫ ଦିଆ ବନ୍ଧାକୋବି ରେଡ଼ି ହେଇଗଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଏକ ସ୍ୱାସ୍ଥ୍ୟକର ରେସିପି, ବାମ୍ଫ ଦିଆ ବନ୍ଧାକୋବି ରେସିପି।